ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 64 ପୁଲିସ ଅଧିକାରୀ ପାଇବେ ମୁଖ୍ୟମନ୍ତ୍ରୀ ମେଡାଲ। ଉତ୍କଣ୍ଠାରେ ଉତ୍କଣ୍ଠା ଦେଖାଦେଇଛି। 64 ଜଣ ପୁଲିସ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମେଡାଲ ମିଳିବ। ଆଜି 4 ତାରିଖ ତଥା ଶନିବାର ଦିନ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟରେ ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ଏନେଇ ଗୃହ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚୟନ ହୋଇଥିବା ଅଧିକାରୀ ରାଜ୍ୟ ପୋଲିସ, ଓଡ଼ିଶା ଭିଜିଲାନ୍ସ ଏବଂ ଜିଲ୍ଲା ପୋଲିସରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ 5Tରେ ପୋଲିସ ବିଭାଗ ଅନ୍ତର୍ଭୁକ୍ତ ରହିଥିବା ବେଳେ ଏହି ଅଧିକାରୀମାନେ ଦକ୍ଷତା ସହ କାର୍ଯ୍ୟ କରୁଛନ୍ତି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଆୱାର୍ଡ କମିଟି ଏମାନଙ୍କୁ ପୁରସ୍କାର ପାଇଁ ଚୟନ କରିଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବପରି ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ, ନହେଲେ ବିପଦକୁ ଡାକିବା। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଯାଇଛି। ସମସ୍ତଙ୍କ ଦାୟିତ୍ୱ ବଢ଼ିବା ସହ ମନିଟରିଂ ବାଧ୍ୟତାମୂଳକ କରିବାକୁ ପଡୁଛି। କଟକଣାକୁ ସମସ୍ତେ ପୂର୍ବପରି ମାନିବାକୁ ପଡ଼ିବ। ବିଭାଗର ଦାୟିତ୍ୱ ବଢ଼ିବ, କାହିଁକି ନା କଟକଣା କୋହଳ ପରେ ସଂକ୍ରମଣ ସ୍ଥିତି କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରଖିବାକୁ ପଡ଼ିବ। ସମସ୍ତେ ହାତ ମିଳାଇଲେ କରୋନାକୁ ରୋକିହେବ, ନହେଲେ ପୁଣି ବିପଦକୁ ଆମେ ନିୟନ୍ତ୍ରଣ କରିବା। ମୃତ୍ୟୁ ସଂଖ୍ୟା ଆଜି କମିଛି, କିନ୍ତୁ ଆଗକୁ ମଧ୍ୟ କମିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ ବିଭିନ୍ନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକା ନେବା ପାଇଁ ଟିକା କେନ୍ଦ୍ର ଭିଡ଼ ଜମାଇଲେ ଶହ ଶହ ଲୋକ। ସୁନ୍ଦରଗଡ଼ର NTPC ହସ୍ପିଟାଲରେ କୋଭିଡ ଟିକା ନେବା ପାଇଁ ଟିକା କେନ୍ଦ୍ର ଦେଖିବାକୁ ମିଳୁଛି ଶହ ଶହ ଲୋକଙ୍କ ଭିଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଗାଁ ଗହଳି ଲୋକଙ୍କ ମଧ୍ୟରେ ଗୁଜବ ପ୍ରବାହ ହୋଇଛି ଯେ ଟିକା ନ ନେଲେ ରାସନ ମିଳିବ ନାହିଁ, ଆଧାର କାର୍ଡ଼ରୁ ନାଁ କଟିଯିବ, ପିଲାଙ୍କ ସ୍କୁଲରେ ନାଁ ଲେଖା ହୋଇପାରିବ ନାହିଁ। ଏ ଗୁଜବକୁ ବିଶ୍ୱାସ କରି ଲୋକଙ୍କ ମଧ୍ୟରେ ଦେଖାଦେଇଛି ଟିକାକରଣ ନେବା ପାଇଁ ଅହେତୁକ ଆଗ୍ରହ। ଲୋକେ ଶୁକ୍ରବାର ରାତିରୁ ଆସି ଟିକା କେନ୍ଦ୍ରରେ ରୁଣ୍ଡ ହୋଇଛନ୍ତି। କୋଭିଡ ଟିକା ନେବା ପାଇଁ ଟିକା କେନ୍ଦ୍ର ଲୋକଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳୁଛି। ମେଡିକାଲ ସିକ୍ୟୁରିଟି ଏବଂ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଶୃଙ୍ଖଳାର ସହିତ ଅପେକ୍ଷା କରି ଟିକା ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଚୋରା ଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର, 4 ଜଣ ଗିରଫ। ବେଆଇନ ବଜ୍ରକାପ୍ତା ଚୋରା ଚାଲାଣ ନେଇ ବନଗୁଡ଼ା ପକ୍ଷରୁ ଚଢ଼ାଉ କରାଯାଇଛି। ଶୁକ୍ରବାର ଦିନ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗର ମିଳିତ ଟିମ୍। ଚୋରା ଚାଲାଣ ପାଇଁ ସଜବାଜ ସମୟରେ ଗ୍ରାହକ ବେଶରେ ମାଡ଼ି ବସିଥିଲା ବନ ବିଭାଗର 10 ଜଣିଆ ଟିମ୍। ବାଲିଗୁଡ଼ା ବନଖଣ୍ଡର DFO ତଥା ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଜଣ SPMଙ୍କ ନିର୍ଦ୍ଦେଶରେ 2 ଜଣିଆ ଟିମ୍ ବାଲିଗୁଡ଼ା ରେଞ୍ଜର ମାଣିକିଆ ଗାଁରେ ପହଞ୍ଚି ଯାଇଥିଲେ। ଗ୍ରାହକ ଭାବେ ବଜ୍ରକାପ୍ତାର ଡିଲ୍ କରିବା ବାହାନା କରି ଚଢ଼ାଉ ମଧ୍ୟ କରିଦେଇଥିଲେ। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପ୍ରବଳ ହଟ୍ଟଗୋଳ ଭିତରେ 7ଟି ବିଲ୍ ଉପସ୍ଥାପିତ। ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଭିତରେ 7ଟି ବିଲ୍ ଉପସ୍ଥାପିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଓଡ଼ିଶା ସହର ପ୍ରକଳ୍ପ ଓ ଅଭିବୃଦ୍ଧି ବିଲ୍, ବଶିଷ୍ଠାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ। ସେପରି ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ ସୁଦାମ ମାରାଣ୍ଡି ଭାରତୀୟ ଷ୍ଟାମ୍ପ ସଂଶୋଧନ ବିଲ୍, ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ସଂଶୋଧନ ବିଲ୍ ଉପରେ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବ ଦାସ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଉପସ୍ଥାପନ କରିଥିଲେ। ସେପରି ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଓଡ଼ିଶା ବୈଷୟିକ ଏବଂ ଗବେଷଣା ଓ ବିଶ୍ୱବିଦ୍ୟାଳୟ ବିଲ୍ ଉପସ୍ଥାପନ କରିଥିଲେ। ଗୃହ ସ୍ୱାଭାବିକ ହେଉନଥିବା ବେଳେ ମନ୍ତ୍ରୀମାନେ ବିଲ୍ ମଧ୍ୟ ଉପସ୍ଥାପନ କରୁଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 687 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 687 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,93,901 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହି ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 277 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 719 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,08,496ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 422 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 290 ଜଣ ହେଉଛନ୍ତି ଲୋକାଲ କେସ୍। ପରବର୍ତ୍ତୀ ଖବର, ଶନି ଓ ରବି ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ପୂର୍ବ ଭଳି ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା 10 ତାରିଖରେ ଗଣେଶ ପୂଜା ଦିନ ମଧ୍ୟ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ଶନିବାର ଓ ରବିବାର ଜଗା ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର ମାସ ନୂତନ ଗାଇଡଲାଇନ୍ ଅନୁସାରେ ସାପ୍ତାହିକ ସଟ୍ଡାଉନ୍ ହଟାଇ ଦିଆଯାଇଥିବା ବେଳେ କେବଳ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତେବେ ପୁରୀ ଜିଲ୍ଲାର ସପ୍ତାହିକ ସଟ୍ଡାଉନ୍ ଉଠିଥିଲେ ମଧ୍ୟ ପୂର୍ବ ଭଳି ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଭିଡ଼ ନିୟନ୍ତ୍ରଣ ଓ ସାନିଟାଇଜର କରିବାକୁ ମଧ୍ୟ ମନ୍ଦିର ବନ୍ଦ ରଖାଯିବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ବିଜେଡିକୁ ଡେଇଁବେ ପ୍ରଦୀପ, ପୁଣି ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡିକୁ ଡେଇଁବେ କି କଂଗ୍ରେସର ଟାଣୁଆ ନେତା ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହାକୁ ନେଇ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ନାନା କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଦୀପଙ୍କ ବିଷୟକୁ ନେଇ ଆଲୋଚନା ହୋଇଛି ଓ ଆନୁଷ୍ଠାନିକ କାର୍ଯ୍ୟକାରୀ ହେବା ମଧ୍ୟ ବାକି ରହିଛି ବୋଲି ଏବେ ଚର୍ଚ୍ଚା ହେଉଛି। ପ୍ରଦୀପଙ୍କ ଅନେକ ସମର୍ଥକ ଏହି ଖବର ସତ୍ୟ ବୋଲି କହୁଛନ୍ତି। ପ୍ରଦୀପଙ୍କ ବାପା ତଥା ଭଗବାନ ମାଝୀ ରାଜନୀତି ଜୀବନ ବିଜୁବାବୁଙ୍କ ଠାରୁ ଆରମ୍ଭ କରିଥିଲେ। ଏଣୁ ଚର୍ଚ୍ଚା ମିଛ ହୋଇନପାରେ ବୋଲି ମଧ୍ୟ ରାଜନୀତି ମହଲରୁ ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, କୋଭିଡର ତୃତୀୟ ଲହର ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲାପାଳଙ୍କ ଭିସି ମାଧ୍ୟମରେ ଜିଲ୍ଲାସ୍ତରୀୟ ତୃତୀୟ କୋଭିଡ ଲହର ପାଇଁ ସତର୍କତାମୂଳକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ଅନୁପାଳନ ଦିଗରେ ସାଧାରଣ ଜନତାଙ୍କ ସଚେତନତା ଅଭାବ ପରିଲକ୍ଷିତ ହୋଇଛି। ଏ ଦିଗରେ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ରହୁନାହିଁ। ଦୋକାନ ବଜାରରେ ପୂର୍ବ ଅପେକ୍ଷା ଏବେ ଭିଡ଼ ହେବା ସହ କୋଭିଡ ନିୟମ ପାଳନର ଅଭାବ ଦେଖିବାକୁ ମିଳିଛି। ସଚେତନତା ସହ ଚଢ଼ାଉ କରିବାକୁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ବିଦ୍ୟାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା। ଆଜି ପୋଲିସ ଖଇରା ବାସଭବନରେ ବିଦ୍ୟାଙ୍କ ବାପା ଏବଂ ମାଙ୍କୁ ପଚରାଉଚରା କରୁଛି। ଆସନ୍ତାକାଲି ବିଦ୍ୟା ଭାରତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଏଥିସହିତ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଫିସର ଡିଆଇପିଏମ୍ଙ୍କ ନେତୃତ୍ୱରେ ସହଯୋଗ କରିବେ। ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତାବ ମଧ୍ୟ ତିଆରି କରାଯାଇଛି। ଗଜପତି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଆଇସିଏଫ୍କୁ ବ୍ରହ୍ମପୁର ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ମଧ୍ୟ ଏଡିଜି। ପରବର୍ତ୍ତୀ ଖବର, 3ରୁ ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ। ଯୁକ୍ତ 2 ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଅଫଲାଇନ୍ ପରୀକ୍ଷାର ସୁଯୋଗ ଦିଆଯିବ। ଏଥିପାଇଁ ଆସନ୍ତା 5 ତାରିଖରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ ଲାଗି 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଏବଂ କେନ୍ଦ୍ର ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାଙ୍କନରେ ମିଳିଥିବା ମାର୍କ ଆଉ ରହିବ ନାହିଁ। ଅଫଲାଇନ୍ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ ହେବ। ଶୁକ୍ରବାର ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟା ପରିଷଦର ପରୀକ୍ଷା କମିଟି ବୈଠକରେ ମଧ୍ୟ ଏହାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହରରେ 37 ପିଲାଙ୍କ ମୃତ୍ୟୁ। ରାଜ୍ୟରେ କରୋନା ପୁଣି ଥରେ ଶିଶୁଙ୍କ ଜୀବନ ନେଇଛି। ଏଥିସହ 68 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ କଟକରୁ ସର୍ବାଧିକ 22 ଜଣ ଥିବାବେଳେ ଅନୁଗୁଳରୁ 11 ଜଣ, ଜଗତସିଂହପୁରରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱରରୁ 5 ଜଣ, ଢେଙ୍କାନାଳରୁ 4, ଭଦ୍ରକ ଏବଂ ପୁରୀରୁ 3 ଜଣ ଲେଖାଏଁ, ଯାଜପୁର, ଖୋର୍ଦ୍ଧା ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଏହି 68 ମଧ୍ୟରେ ଖୋର୍ଦ୍ଧାରୁ ଜଣେ 2 ମାସର ଶିଶୁକନ୍ୟାର ମଧ୍ୟ ମୃତ୍ୟୁ ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟ କୌଣସି ରୋଗରେ ସେ ମଧ୍ୟ ପୀଡ଼ିତ ନଥିଲେ, କେବଳ କରୋନାର ଶିଶୁଟିର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ସଂଶୋଧନ ଆଇନକୁ କ୍ୟାବିନେଟରେ ମୋହର। ପଞ୍ଚାୟତ ଓ ପୌର ସଂଶୋଧନ ଆଇନକୁ ମୋହର ମାରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ମାରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ବିଧିବଦ୍ଧ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଏନେଇ ବିଧିବଦ୍ଧ ସୂଚନା ପ୍ରଦାନ କରାଯିବ। ଜିଲ୍ଲା ପରିଷଦ ସମିତି ସଭ୍ୟ ଆଇନ ସଂଶୋଧନ ପ୍ରସ୍ତାବ ମଧ୍ୟ ସଂଶୋଧିତ ହୋଇଥିବା ନେଇ ସୂଚନା ମିଳିଛି। ପୌର ମହାନଗର ନିଗମ ଆଇନ ସଂଶୋଧନ ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ ରାଜ୍ୟ କ୍ୟାବିନେଟ ପାଞ୍ଚଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ କାର୍ଯ୍ୟକ୍ରମ ହେଲା ହେଲ୍ଥ ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଆଜିଠାରୁ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଯୋଜନାରେ 92 ଲକ୍ଷ ଲୋକ ପରିବାରର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ମଧ୍ୟ ବଣ୍ଟାଯାଇଛି। ଅଗଷ୍ଟ 15 ଏହି କାର୍ଡ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲ ସହ ରାଜ୍ୟ ବାହାର କିଛି ଘରୋଇ ହସ୍ପିଟାଲରେ ମଧ୍ୟ ଏହା କାର୍ଯ୍ୟକ୍ରମ ହେବ। ଏନେଇ ରାଜ୍ୟ ବାହାର କିଛି ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଅନୁବନ୍ଧନ ରହିଛି। ଏହି ଯୋଜନା ଦ୍ୱାରା 10 ଲକ୍ଷ ମହିଳା ଓ ଅନ୍ୟ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳ ହେବ ସୌନ୍ଦର୍ଯ୍ୟକରଣ। 2022 ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ହରିଶଙ୍କର ନୃସିଂହନାଥ ବିକାଶ ପ୍ଲାନର ତୃତୀୟ ବୈଠକ ରହୁଛି। 2022 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବିଶେଷ ପ୍ଲାନ୍ ମଧ୍ୟ ଉପସ୍ଥାପିତ କରାଯାଇଛି। ଏ ଦୁଇ ମନ୍ଦିର ବିକାଶ ବେଳେ ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ମିଳିବ। ପର୍ଯ୍ୟଟକଙ୍କ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ, parking, vending zone, real estate ତଥା କଲଚରାଲ ପ୍ଲାଜା ସହିତ ସମସ୍ତ ସୁବିଧା କରାଯିବ। ଏହା ସହ ପାରମ୍ପରିକ ହାର୍ବଲ ସେଣ୍ଟର ମଧ୍ୟ କରାଯିବ। ଉଦ୍ୟାନ, ପିକନିକ୍ ଜୋନ୍, କିଡ୍ସ ଜୋନ୍ ଆଦି ଥିଏଟର ପ୍ରଭୃତି ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ମନ୍ଦିରର ଆଲୋକୀକରଣ, ଧର୍ମଶାଳା, ଭୋଗମଣ୍ଡପ ଓ ରୋଗଶାଳା ପୁନରୁଦ୍ଧାର କରାଯିବାର ମଧ୍ୟ ସୂଚନା ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.